ପାଟଣାଗଡ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ସ୍ଥାନୀୟ ଗଙ୍ଗାଧର ପାର୍କଠାରେ ଗତ 14 ତାରିଖ ଦିନ ମହାବିଷୁବ ମିଳନ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଅରୁଣ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ସାହିତ୍ୟ ସଭା ଓ ମୁଖପତ୍ର ତ୍ରିଶକ୍ତି ସାହିତ୍ୟ ପତ୍ରିକା ଉନ୍ମୋଚିତ ହୋଇଯାଇଛି। ବିଷୁବ ସମ୍ମାନ 2022 ଓ 2023 ପ୍ରଦୀପ କୁମାର ପଣ୍ଡା ଓ କାଳିଦାସ ମିଶ୍ରଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରଦୀପ କୁମାର ପଣ୍ଡା ଓ ମୁଖ୍ୟବକ୍ତା ଭାବେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର କାଳିଦାସ ମିଶ୍ର ଯୋଗ ଦେଇଥିଲେ। ଆଶିଷ କୁମାର ଚନ୍ଦନ ସଂଯୋଜନା କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ଦିଲୀପ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅଶୋକ କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ କବିତା ଆସର ଅନୁଷ୍ଠିତ ହୋଇଥିବା ବେଳେ ସଂଯୋଜନା କରିଥିଲେ ସଂଯୁକ୍ତା ଚନ୍ଦନ ଓ ପୁଷ୍ପାଞ୍ଜଳି ମେହେର। ଏଥିରେ ପ୍ରାୟ 48 ଜଣ କବି ନିଜର କବିତା ପାଠ କରିଥିବା ସୂଚନା ମିଳିଛି।
ସ୍ନେହମୟୀ ଜନନୀ ଗୋ ଭାରତ ମାତା, ସ୍ନେହମୟୀ ଜନନୀ ଗୋ ଭାରତ ମାତା, ଜନନୀ ଜନ୍ମଭୂମି ତୁହି ମୋ ପୂଜିତା, ଜନନୀ ଜନ୍ମଭୂମି ତୁହି ମୋ ପୂଜିତା, ସ୍ନେହମୟୀ ଜନନୀ ଗୋ ଭାରତ ମାତା, ସ୍ନେହମୟୀ ଜନନୀ ଗୋ ଭାରତ ମାତା। ଆକାଶ ପରି ଉଦାର, ସାଗର ପରି ଗଭୀର, ଆକାଶ ପରି ଉଦାର, ସାଗର ପରି ଗଭୀର, ଫୁଲ ରୂପ ଯେ ସୁନ୍ଦର, ଫୁଲ ରୂପ ଯେ ସୁନ୍ଦର, ହସ ମହୁ ମିଠା, ହସ ମହୁ ମିଠା। ସ୍ନେହମୟୀ ଜନନୀ ଗୋ ଭାରତ ମାତା, ସ୍ନେହମୟୀ ଜନନୀ ଗୋ।